ଆସିଥିଲା ଘର ସଜାଡ଼ିବା ପାଇଁ। ସଜାଡ଼, ଭଲ ଭାବରେ ସଜାଡ଼, କିନ୍ତୁ ଏ ଘରକୁ ନୁହଁ, ନିଜକୁ।
ରିଲାକ୍ସ ମଧୁ, ଏସବୁ ଜିନିଷ ଭାବିଲେ କିଛି ବି ହବନି, ଆମେ କିଛି ବି କରିପାରିବାନି। ତୁ ଆସ।
ଏ ଇଶା କେତେ ଭଲ ଡ୍ରାମା କରୁଛି, କେହି ବି ତାକୁ ଦେଖି କହିପାରିବେନି ଯେ ସେ ନାଟକ କରୁଛି, କିନ୍ତୁ ସତ କ'ଣ ଖାଲି ମୁଁ ଜାଣିଛି।
ଭାରତୀ ଭାଉଜ, ଏବେ ପୁରା କଥା ଶୁଣ। ଏସବୁ ତ ହବ, କିନ୍ତୁ ୟାକୁ ମୁଁ କରିବିନି, ଆକୁ ଆଉ ଜଣେ କରିବ। ଆଚ୍ଛା, ନଦୀରୁ ଘରକୁ ଚାଲିକି ଆସିବା ପାଇଁ କେତେ ସମୟ ଲାଗିବ?
ଏକଥା ମୁଁ କେମିତି କହିବି ଯେ, ଚାଲି ଚାଲିକି ତ ତମେ ଆସିବ ନା।
ହଁ, ଠିକ୍ ଅଛି, ମୁଁ ଘରୁ ତ ବାହାରିବି, କିନ୍ତୁ ନଈକୁ ଯାଇକି ଥଣ୍ଡା ପାଣିରେ ଗାଧେଇବି। ତୁ ଏଇଠି କ'ଣ କରୁଛୁ?
ଇଶା, ଏଇଟା ମୋ ଘର। ମୁଁ ଏମିତିରେ ସକାଳୁ ଉଠିଯାଏ। ତୁ କ'ଣ କରୁଛୁ? ତୁ ନଦୀରୁ ଗାଧେଇକି ଚାଲି ଆସିଲୁନି?
କାଇଁ, ତୁ ଚାହୁଁନଥିଲୁ ମୁଁ ନଈରେ ଗାଧେଇକି ଆସିବି ବୋଲି? ହଁ, ଚାହିଁବୁନି କେମିତି? ଫର୍ your kind information, ମୁଁ ବ୍ରତ ପୁରା କରିବା ପାଇଁ ନଈରେ ଗାଧେଇକି ଆସିସାରିଛି। ଶୁଣ, ତୁ ମୋତେ ଆଉ ବିରକ୍ତ କରନି। ମୋତେ 11 ଜଣଙ୍କ ପାଇଁ ପ୍ରସାଦ ତିଆରି କରିବାର ଅଛି।
ରୂପାଲି, ଗୋଟେ କଥା ମାର୍କ କଲୁ? ଯଦି ଇଶା ନଦୀରୁ ଗାଧେଇକି ଆସିଛି, ତା ପାଦ ଏମିତି ସଫା କେମିତି ଅଛି? ତା ପାଦରେ ଧୂଳି ମାଟି କିଛି ବି ଲାଗିନି। ହଁ, ତୁ ଠିକ୍ କହୁଛୁ, ନିଶ୍ଚୟ ଆ ପଛରେ କିଛି ରହସ୍ୟ ଅଛି।
ଯାହା ହଉ, ଖାଇବା ବହୁତ ବଢ଼ିଆ ହେଇଥିଲା, ଆତ୍ମା ଶାନ୍ତି ହେଲା।
ୟେସ୍, ମୋ ବ୍ରତ ପୁରା ହେଲା ଆଉ ମୁଁ ଜିତିଗଲି। ଆଣ୍ଟି, ଏବେ ଆପଣ ଆପଣଙ୍କର ସେ ହରି ଅବଧାନୀକୁ ଡାକି ବାହାଘର ଡେଟ୍ କାଲି ହିଁ ଫାଇନାଲ୍ କରନ୍ତୁ।
ଖୁଡ଼ି, ମଧୁକୁ ଟକ୍କର ଦେବା ପାଇଁ ଇଶା ପୁରା ପରଫେକ୍ଟ। ଯାହା ହଉ, ଏବେ ଇଶା ଆଉ ମାନସଙ୍କ ବାହାଘର ବହୁତ ଜଲ୍ଦି ହେଇଯିବ, ଆଉ ମଧୁ ସବୁଦିନ ପାଇଁ ଏ ଘରୁ ବିଦା ହବ।
ସତରେ ଇଶା, ତମେ ନା ଭାରି ଭଲ। ତମେ ମୋ ମନୁ ପାଇଁ କେତେ କ'ଣ ନ କଲ, କେତେ କଷ୍ଟ ନ ସହିଲ। ଯେତେ ନିଜକୁ ସ୍ତ୍ରୀ ସ୍ତ୍ରୀ କହିଲେ କ'ଣ ହବ ବା, ସମସ୍ତେ ଏମିତି କରିପାରିବେନି। ସତରେ ଇଶା, ତମେ ଏ ବ୍ରତ ପୁରା କରି ଆମ ସମସ୍ତଙ୍କ ମନକୁ ଜିତି ଯାଇଛ। ଏଇ ଭରଦ୍ୱାଜ ପରିବାରର ବୋହୂ ହବାର ସବୁ ଯୋଗ୍ୟତା ତମ ପାଖରେ ଠୁଳ ହେଇକି ଅଛି। ମୁଁ ହରି ଅବଦାନକୁ ଫୋନ କରିକି କହିଦଉଛି। ସ୍ୱୟଂ ଟିକେ ହରି ଅବଦାନକୁ ଫୋନ ଲଗେଇଲୁ।
ନାଇଁ ମା।
ଏସବୁ କିଛି ବି ହେଇପାରିବ। ଇଶା କିଛି ବି ବ୍ରତ କରୁନାହାନ୍ତି, ସେ ଆମ ସମସ୍ତଙ୍କୁ ମିଛ କଥା କହିଛନ୍ତି।
ମାନସ, ତମେ ଏସବୁ କ'ଣ କହୁଛ? ମୁଁ ମିଛ କହିଛି? ତମେ ସମସ୍ତଙ୍କୁ ପଚାର ନା, ସମସ୍ତେ ନିଜେ ଦେଖିଛନ୍ତି ମୁଁ ଏସବୁ କିଛି କରିଛି। ମୁଁ ଭୋର 4ଟାରୁ ଉଠି ନଈକୁ ଯାଇଥିଲି। ପଚାର ପଚାର ତମେ ମଧୁକୁ। ମୁଁ ଯେତେବେଳେ ନଈରୁ ଗାଧେଇକି ଫେରିଲି, ମଧୁ ମତେ ନିଜେ ଦେଖିଛି।
You just shut up Isha.
ଆରେ ଏଇ ମନୁ, ପିଲାଟା କେତେ କଷ୍ଟ କରି ବ୍ରତ ପୁରା କଲା, ଆଉ ତୁ କହୁଛୁ କ'ଣ ନା ସେ ମିଛ କହୁଛି।
ମା, ମୁଁ ଯାହା ବି କହୁଛି ଏକଦମ ଠିକ୍ କଥା କହୁଛି। ତମେ ଇଶାଙ୍କ ସପୋର୍ଟ ନେବା ପୂର୍ବରୁ ଆଗେ ମୋ କଥା ଶୁଣିନିଅ। ମଧୁ ଯେତେବେଳେ ମୋତେ କହିଲେ ଇଶା ବ୍ରତ କରିବାକୁ ଚାହୁଁଛନ୍ତି ବୋଲି, ସେତେବେଳେ ମୋ ମନରେ ସନ୍ଦେହ ଆସିଲା, ଇଶା ଏ ବ୍ରତ କରିପାରିବେ ନା ନାହିଁ। ଆଉ ତାପରେ ମୁଁ ମଧୁଙ୍କୁ ମିଛ କଥା କହି ମୁଁ ଯାଇଥିଲି କ୍ଲବ୍ ଘରକୁ। ଆଉ ମୁଁ ରାତି 4ଟାରୁ ଉଠି ଇଶା ଯୁଆଡ଼େ ଯୁଆଡ଼େ ଗଲେ ମୁଁ ତାଙ୍କୁ ଫଲୋ କଲି। ଆଉ ତାପରେ 4ଟା ତ ବାଜିଗଲାଣି, ହେଲେ ଇଶା ଏପର୍ଯ୍ୟନ୍ତ ଆସିଲେନି କ'ଣ ପାଇଁ? ହଁ ମନୋଜ, କହ। ନା ନା, ଆଚ୍ଛା, ଇଶା ଘରୁ ବାହାରିଲେଣି? ହଉ ହଉ, ଠିକ୍ ଅଛି। ହଁ,
ଭାଇ, ପାଣି ଗରମ ହେଲାଣି? ରୁହ, ଦେଲ ମଗଟା।
ଇଶା ଏଠୁ ବାହାରି ଗଲେ, ତୁ ରେଡ଼ି ଥିବୁ ହେଲା?
ମାନସ, ତମେ ଏସବୁ କ'ଣ କହୁଛ? ମୁଁ? ନା ନା ନା, ତମେ ଭୁଲ ଦେଖିଛ।
ହୁଁ, ନାଇଁ ଇଶା, କାହାଣୀ ଏଯାଏଁ ସରିନି, ଆହୁରି କାହାଣୀ ବାକି ଅଛି। ତାପରର କାହାଣୀ ଶ୍ରେୟସ କହିବ।
ଶ୍ରେୟସ? ଶ୍ରେୟସ କ'ଣଟା କହିବ?
ଶ୍ରେୟସ,
ଇଶା, ଇଏ ନିଅ ତମ ପାଇଁ।
ଇଏ କ'ଣ? ମୁଁ ଆକୁ ନେଇ କ'ଣ କରିବି?
ଦେଖ, କାଢ଼ିଲେ ସେ ଜାଣିପାରିବ। ଦେଖ ଇଶା, ଏଇ ଡ୍ରେସ୍ ଦେଖିକି କିଛି ମନେ ପଡୁଛି?
ଆରେ, ଇଏ ତ ଅଟୋ ଡ୍ରାଇଭରର ଡ୍ରେସ୍।
ଖୁଡ଼ି, ତମେ ଚିହ୍ନିଲେ ହେବନି, ଇଶାକୁ ଚିହ୍ନିବାକୁ ପଡ଼ିବ। ଇଶା, ଚିହ୍ନିଲ? ଏଇ ଡ୍ରେସ୍ ଦେଖିକି କିଛି ମନେ ପଡୁଛି?
ଆରେ କି ଡ୍ରାମା କରୁଛୁ? ହଁ, ତାକୁ ଏ ଅଟୋ ବାଲା ଡ୍ରେସ୍ ଗୁଡ଼ା କ'ଣ ଦଉଛୁ? ସେ କ'ଣ ତାକୁ ପିନ୍ଧିବ?
ବାବା, ଏଇଟା ପିନ୍ଧିବା ପାଇଁ ନୁହଁ, ଏଇଟା ମନେ ପକେଇବା ପାଇଁ। ଇଶା, ମନେ ପଡ଼ିଲା? ତମେ ତ ଟିକେ ଥଣ୍ଡା ମୁଣ୍ଡରେ ମନେ ପକେଇଲ।
ନାଇଁ ତ, ମୋର କିଛି ମନେ ପଡୁନି।
ଓହୋ ଶ୍ରେୟସ, ତୁ କହିଦେ ନା ଏସବୁ କ'ଣ?
ଇଶା ଏଠୁ ବାହାରି ଗଲେ, ତୁ ରେଡ଼ି ଅଛୁ ତ?
ଅଟୋ, ଅଟୋ, ବିନା ଯାଉଛି, ଭରଦ୍ୱାଜ ନିବାସ ଯିବ?
ହଁ ଯିବା, ବସନ୍ତୁ।
ଭାଇ, ରଖ ରଖ, ଏଇଠି ରଖ।
କିନ୍ତୁ ମ୍ୟାଡ଼ାମ, ଭରଦ୍ୱାଜ ନିବାସ ତ ଆଗରେ ଅଛି।
ନା ନା, ମୁଁ ଏଇଠି ଓହ୍ଲେଇବି।
ହଉ, ମୁଁ ପଇସା।
ହେଇନିଅ।
ଇଶା, ଏବେ ତାହେଲେ କହ ଶ୍ରେୟସ ମିଛ କହୁଛନ୍ତି ବୋଲି?
ହଁ ଇଶା, ତମେ ଭାବନି ଯେ ଏକା ତମେ ହିଁ ଖାଲି ସତ ଆଉ ଦୁନିଆ ସାରା ଲୋକ ମିଛ, ଏମିତି ତ କେବେ ହେଇପାରିବନି ନା।
ବାह ମାନସ ବାह, ଏତେ ଦିନ ପରେ ତୁ ଗୋଟେ ଜବରଦସ୍ତ କାମ କରିକି ଦେଖିଛୁ।
ଏକଦମ ଠିକ କଥା ବାବା, ଇନଭେଷ୍ଟିଗେସନ କରିବାରେ ମୋ ଭାଇ ପୁରା ସ୍ମାର୍ଟ।
ଏକ୍ସକ୍ୟୁଜ ମି ଶ୍ରୁତି, ଆଉ ମୁଁ?
ହଁ, ମାନସ ସାଙ୍ଗରେ ତତେ ବି ପ୍ରଶଂସା କରାଯିବା ଉଚିତ, ତୁ ବି ବଢ଼ିଆ କାମ କରିଛୁ।
ଏଇଆ ସବୁ ମିଶିକି ଇଶା ସାଙ୍ଗରେ ପ୍ଲାନିଂ ଚାଲିଥିଲା ନାଇଁ?
ଇଶାର କାରନାମା ଏଇଠି ସରିଯାଏନି ବାବା, ଆହୁରି ବି ବହୁତ ବାକି ଅଛି।
ନାଇଁ ନାଇଁ, ମିଛ, ଏମାନେ ସବୁ ମିଛ କହୁଛନ୍ତି।
ଆମେ ସମସ୍ତେ ଜାଣିଛୁ ଇଶା, ତମେ ଏସବୁକୁ ଆକ୍ସେପ୍ଟ କରିବନି, କିନ୍ତୁ ତମର ଆକ୍ସେପ୍ଟ କରିବା ନ କରିବା ସାଙ୍ଗରେ ଆମର କୌଣସି ବି ସମ୍ପର୍କ ନାହିଁ।
ମୁଁ ଆପଣମାନଙ୍କୁ ଦେଖା କରାଇବା ପାଇଁ ଏଠିକି ଆଉ ଜଣଙ୍କୁ ବି ଡାକିଛି। ଭାଉଜ, ଭିତରକୁ ଆସନ୍ତୁ।
ଆଲୋ, ଇଏ ପୁଣି କିଏ ବା?
ମା, ଏ ଭାଉଜ ଜଣେ ବହୁତ ଭଲ କୁକ୍। ଇଶା ୟାଙ୍କ ସାହାଯ୍ୟରେ ସେ ପ୍ରସାଦ ସବୁ ତିଆରି କରି ବ୍ରାହ୍ମଣମାନଙ୍କୁ ଦେଇଥିଲେ। ସେଇଥିପାଇଁ ତ ଇଶା କାହାକୁ ବି କିଚେନ୍ ଭିତରକୁ ଆଲାଉ କରୁନଥିଲେ। ଇଶା ଲୁଚି ଲୁଚି ଏ ଖାଇବା ସବୁ କିଚେନ୍ ଭିତରକୁ ଆଣୁଥିଲେ, ଆଉ ଯୋଉଥିପାଇଁ ଆମେ କେହି ବି କିଛି ଜାଣିପାରିଲୁନି।
ଶୁଣ ବା, ଇଏ ଯାହା କହୁଛି କ'ଣ ସତ କଥା?
ହଁ, ତମେ ଡରନି, ଯାହା ସତ ସବୁ କହିଦିଅ।
ହଁ ଆଜ୍ଞା, ଏ ମ୍ୟାଡ଼ାମ ଯାହା କହୁଛନ୍ତି ଏକଦମ ସତ କଥା। ସେ ମ୍ୟାଡ଼ାମ ମୋତେ ଖାଇବା ତିଆରି କରିବା ପାଇଁ କହିଥିଲେ, ଆଉ ଏଇ କଥା କାହାକୁ ନ କହିବା ପାଇଁ ମୋତେ ଅଧିକ ଟଙ୍କା ବି ଦେଇଥିଲେ।
ବାহ, ଭଲ। ଆଉ ଆରେ ଆମରି ଘରକୁ ସବୁତକ ଡ୍ରାମା ବାଲି ଆସିକି ଜୁଟିଛନ୍ତି। ପୁରୁଣା ବୋହୂର ଏପର୍ଯ୍ୟନ୍ତ ଡ୍ରାମା ସରିନି, ଇଏ ନୂଆ ବୋହୂ ହବ କି ନ ହବ ତା ଡ୍ରାମା ଆରମ୍ଭ କଲାଣି। ଆଉ ପ୍ରଭୁ କେବେ ଘରେ ଶାନ୍ତିରେ ରହିବ କେଜାଣି ମଣିଷ।
ବଡ଼ ବାବା, ଏତିକିରେ ସବୁ କଥା ସରିଯାଇ। ଇଶା, ତମକୁ ଯଦି ଲାଗୁଛି ତମେ ଏକା ସତ କହୁଛ, ଆମ ଘରେ ସମସ୍ତେ ମିଛ କହୁଛନ୍ତି, ତାହେଲେ ଏଇ ଖାତାରେ ଲେଖା ହେଇଥିବା ନିଜର ହାତ ଲେଖାକୁ ତ ତୁମେ ଚିହ୍ନି ପାରିବ ନା?
ଇଏ ପୁଣି କ'ଣ?
ସେଇ କଥା ତ ଇଶା ଭଲ ଭାବରେ କହିପାରିବେ ଖୁଡ଼ି। ନିୟମା, ଦେଖ, ଭଲ ଭାବରେ ପଢ଼। ଏଇଥିରେ ଇଶା ନିଜେ ତାଙ୍କର କ'ଣ କ'ଣ ସବୁ ପ୍ଲାନ୍ କରିଛନ୍ତି ସେ ସବୁ ଡିଟେଲରେ ଲେଖିଛନ୍ତି। ଭଲ କି ପଢ଼ିବ।
ହେ ଭଗବାନ, ଇଶା ସମସ୍ତଙ୍କ ସାମ୍ନାରେ କହିଦେବେନି ତ ମୁଁ ତାଙ୍କର ଏ ପ୍ଲାନ୍ ବିଷୟରେ ସବୁ ଜାଣିଛି ଆଉ ମୁଁ ତାଙ୍କ ସାଙ୍ଗରେ ସାମିଲ ଅଛି?
ଆଚ୍ଛା, ମଧୁ ଯଦି ଏସବୁ କିଛି ଜାଣିଥିଲା ତାହେଲେ ସିଏ ଏମିତି କାହିଁକି ହବାକୁ ଦେଲା?
ହଁ, ଠିକ କଥା ତ। ଯଦି ସେ ଆଗରୁ କହିଥାନ୍ତା, ଇଏ ଏତେ ଗୁଡ଼େ ଲୋକଙ୍କୁ ଏମିତି ଖାଇବାକୁ ଦବାକୁ ପଡ଼ିନଥାନ୍ତା କି ସମୟ ବି ନଷ୍ଟ ହେଇନଥାନ୍ତା। ତ ବେକାର ଖର୍ଚ୍ଚ।
ମଧୁ, ତୁ ବି ନା ଅଯଥାରେ ସମସ୍ତଙ୍କ ସାମ୍ନାରେ ଡ୍ରାମା କରିକି ହାଇଲାଇଟ୍ ହବାକୁ ଚେଷ୍ଟା କରୁଛୁ, ସେଥିପାଇଁ ବୋଧେ ଚୁପ୍ ଥିଲୁ। ଆଉ
ଏକଦମ ଠିକ କଥା, ସବୁ କିଛି ତୋରି ପାଇଁ ହେଇଛି। ତୁ ଚାହିଁଥିଲେ ଏତେ ବଡ଼ ଖର୍ଚ୍ଚରୁ ଘରକୁ ବଞ୍ଚେଇ ପାରିଥାନ୍ତୁ। ଘରର ସମସ୍ତେ ଖାଲି କ୍ଷତି କରୁଛ, କେହି କିମ୍ବା କିଛି ଟିକେ ଭଲ କଥା କରୁନ।
ଭାଇ, ତମକୁ ଏଇ 11 ଜଣ ଲୋକଙ୍କର ଖାଇବା ଖର୍ଚ୍ଚଟା ଦେଖାଯାଉଛି, ହେଲେ ମାନସର ଭବିଷ୍ୟତ କେମିତି ନଷ୍ଟ ହେଇଥାନ୍ତା ସେଇଟା ଦେଖାଯାଉନି।
ଭାଉଜ, ଆପଣ ଏବେ ଆସିପାରିବେ। ଆପଣ ଆସିଲେ ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବଡ଼ ବାବା, ଆମକୁ ସେ ପ୍ରମାଣ ମିଳିବା ଆଗରୁ ହିଁ ବ୍ରାହ୍ମଣମାନେ ଘରକୁ ଭୋଜନ ପାଇଁ ଆସିଯାଇଥିଲେ। ଆଉ ସେଇ ଟାଇମ୍ରେ ଯଦି ମୁଁ ଏସବୁ କଥା କହିଥାନ୍ତି, ତାହେଲେ ଭରଦ୍ୱାଜ ପରିବାରର ସମ୍ମାନ ତଳେ ପଡ଼ିଯାଇଥାନ୍ତା। ଆମ ଘରର ଏସବୁ କଥା ପାଇଁ ଯଦି ବ୍ରାହ୍ମଣମାନେ ଭୋଜନ ନକରି ଚାଲି ଯାଇଥାନ୍ତେ, ତାହେଲେ ବି ଆମ ଘରର ଅମଙ୍ଗଳ ହିଁ ହେଇଥାନ୍ତା। ଅବଶ୍ୟ ବ୍ରାହ୍ମଣମାନଙ୍କୁ ଭୋଜନ ଦେବା ଦ୍ୱାରା ଆମ ପରିବାରର ପୁଣ୍ୟ ହିଁ ହେବ, ସେଇଥିପାଇଁ ସେ ଟାଇମ୍ରେ ମୁଁ କିଛି ବି କହିନଥିଲି।
ଆରେ ବାह, ତୋର ସତରେ ବହୁତ ବଢ଼ିଆ ଚିନ୍ତାଧାରା।
ଆଉ ଏଇଥିପାଇଁ ମଧୁକୁ ଯେତେ ପ୍ରଶଂସା କଲେ ବି କମ୍ ହେବ।
କିନ୍ତୁ ଇଶା, ତମକୁ ଏବେ କ'ଣ କୁହାଯିବ ଆମେ କେହି କିଛି ବି ବୁଝିପାରୁନୁ।
ଇଶା, ତମେ ମିଛ ନାଟକ କରି ମୋ ପୁଅର ଭବିଷ୍ୟତ ନଷ୍ଟ କରିବାକୁ ବସୁଥିଲ। ସୁଲେଖା, ଦେଖିଲ ତ ମାନସର ଭଲ କିଏ ଚାହେଁ ଆଉ କିଏ ଖରାପ ଚାହେଁ।
ହଁ, ଇଶା ତ କେବେ ବି ମାନସ ଭାଇର ଭଲ ଚାହିଁନାହାନ୍ତି। ତାଙ୍କର ଖାଲି ଗୋଟେ ଉଦ୍ଦେଶ୍ୟ ଥିଲା, କେମିତି ମଧୁ ଭାଉଜଙ୍କୁ ଏଇ ଘରୁ ବାହାର କରିବେ ଆଉ ତାଙ୍କ ଜାଗା ନେବେ।
ଗୋଟେ କଥା ମନେ ରଖ ଇଶା, ତମେ କେବେ ବି ମୋ ଭାଉଜଙ୍କ ପରି ହେଇପାରିବନି କି ତାଙ୍କ ଜାଗା ନେଇପାରିବନି।
ମା, ଏବେ ତ ସବୁ ସତ କଥା ତମ ସାମ୍ନାରେ। ଏବେ ବି କ'ଣ ତମମାନଙ୍କୁ ଲାଗୁଛି ଏ ବାହାଘର ହେବା ଉଚିତ?
ମାନସ, ତମେ କେତେ ସହଜରେ ଏସବୁ କଥା କହିଦେଇ ପାରିଲ, କିନ୍ତୁ ତମେ ଖାଲି ଦେଖିଲ, କିନ୍ତୁ ଏସବୁ ମୁଁ କ'ଣ ପାଇଁ କରିଛି ତମେ ଥରଟେ ଚିନ୍ତା କରିଛ?
କେବଳ ଆଟେନସନ ପାଇବା ପାଇଁ, ୟା ଛଡ଼ା ତମର ଆଉ କିଛି ବି କାରଣ ନାହିଁ, ଏ କଥା ଆମେ ସମସ୍ତେ ଜାଣିଛୁ।
ହଁ, ଶ୍ରୁତି ଏକଦମ ଠିକ କଥା କହିଛନ୍ତି। ତମେ କେବଳ ମାନସଙ୍କ ମନ ଜିତିବା ପାଇଁ ଏସବୁ କରିଛ।
ମାନସ, ତମ ସାଙ୍ଗରେ କେମିତି ମୋର ଶୀଘ୍ର ବାହାଘର ହବ, ଆମର ସୁଖର ସଂସାର ହବ, ସେଥିପାଇଁ ମୁଁ ଏସବୁ କରିଥିଲି। ହେଲେ ତମେ ଖାଲି ତମ କଥା କହିଦେଲ, ମୋ କଥା ଜାଣିବା ପାଇଁ ବି ଚେଷ୍ଟା କଲନି।
ତୁ ଯୋଉ ସବୁ ଉଦ୍ଦେଶ୍ୟରେ ବି ଏସବୁ କରିଥା ଇଶା, କିନ୍ତୁ ଯାହା ବି କରିଛୁ ମିଛର ସାହାଯ୍ୟ ନେଇ କରିଛୁ। ସମସ୍ତଙ୍କ ବିଶ୍ୱାସରେ ବିଷ ଦେଇଛୁ ତୁ। ସମସ୍ତଙ୍କୁ ମିଛ କହି ୟାଙ୍କ ସାଙ୍ଗରେ ତୋ ବାହାଘର କେବେ ବି ହେଇପାରିବନି।
ବନ୍ଦ କର ସବୁ ଡ୍ରାମା। ଗୋଟେ ପ୍ରହସନ ଚାଲିଛି ଆଉ ଫାଲତୁରେ ଖାଲି ଗୋଟେ ଟଙ୍କା ଖର୍ଚ୍ଚ ଆଉ। ଯା।
ମାନସ, ମତେ ବିଶ୍ୱାସ କର, ମୁଁ ଏ ସବୁ କିଛି ଆଣ୍ଟିଙ୍କ ପାଇଁ କରିଛି।
ଇଶା, ତମର ଏ ମିଛ ନାଟକରେ ମୋ ମାଆଙ୍କୁ ଇନଭଲ୍ଭ କରିବା କିଛି ବି ଦରକାର ନାହିଁ। ମୁଁ ଭଲ କି ଜାଣିଛି ଏସବୁ କାମ କରିବା ପାଇଁ ମୋ ମା କେବେ ବି କହିନଥିବେ।
ମୁଁ କ'ଣ ପାଇଁ କହିବି ଯେ? ମୁଁ କ'ଣ କେବେ ମୋ ମନର ଅମଙ୍ଗଳ କଥା ଚିନ୍ତା କରିପାରିବି?
କିନ୍ତୁ ଆଣ୍ଟି ବି ଚାହୁଁଛନ୍ତି ମୁଁ ଏ ଘରକୁ ବୋହୂ ହେଇକି ଆସେ। ତାଙ୍କର ସେ ଇଚ୍ଛାକୁ ପୂରା କରିବା ପାଇଁ ମୁଁ ଏସବୁ କରିବାକୁ ବାଧ୍ୟ ହେଲି। ହେଲେ ତମେ ମଧୁକୁ ନେଇକି ଏତେ ସ୍ୱାର୍ଥପର ହେଇଗଲ ଯେ ତମେ ତମ ଘର ଲୋକଙ୍କ କଥା ଚିନ୍ତା କରିବା ବି ବନ୍ଦ କରିଦେଲ। ଘର ଲୋକ କ'ଣ ଚାହୁଁଛନ୍ତି, ସ୍ପେଶାଲି ଆଣ୍ଟି କ'ଣ ଚାହୁଁଛନ୍ତି, ତାଙ୍କ ସୁଖ ଶାନ୍ତି କୋଉଥିରେ ଅଛି, ତମେ ସେସବୁକୁ ମୋଟେ ଦେଖିଲନି।
ଇଶା, ଏସବୁ କଥା କହିକି ତମେ ନିଜକୁ ଠିକ୍ ବୋଲି ପ୍ରୁଭ୍ କରିପାରିବନି। ତମେ ଆଜି ପର୍ଯ୍ୟନ୍ତ ଯାହା ବି କରିଛ କେବଳ ମିଛର ସାହାରା ନେଇଛ ଆଉ ଆମମାନଙ୍କୁ ଫସେଇଛ।
ଚୁପ୍ କର ମାନୁ, ତୋ ସ୍ତ୍ରୀ ବି ତ ସେଇଆ କରିଥିଲା। ତୁ କ'ଣ ଶାଢ଼ୀ କମ୍ପାନୀ କଥା ଭୁଲିଗଲୁ?
ଗୁଡ୍ ମର୍ଣ୍ଣିଂ ମିଷ୍ଟର ଭରଦ୍ୱାଜ, ମୁଁ ବନିତା ମିଶ୍ର କହୁଛି, Glamour India Fashion and Design. ଇଏ ଗୋଟେ ମୁମ୍ବାଇ ବେସ୍ଡ କମ୍ପାନୀ। ମୁଁ ଆପଣଙ୍କୁ ଗୋଟେ ଜବ୍ ଅଫର୍ କରିବାକୁ ଚାହୁଁଛି।
ମଧୁ ବି ଆମକୁ ଧୋକା ଦେଇଛି।
କିନ୍ତୁ ମୁଁ କହିବି ଅନ୍ୟ ସବୁଥିରେ ଆମ ଇଶା ମଧୁଠୁ ବହୁତ ଭଲ। ଇଶା ସବୁଠୁ ସୁନ୍ଦରୀ ଆଉ ମଡର୍ଣ୍ଣ। ଆଉ ସବୁଠୁ ବଡ଼ କଥା କ'ଣ ହେଲା ଜାଣିଛୁ ଧନ? ସିଏ ସମସ୍ତଙ୍କର ପସନ୍ଦ ବା।
ମା, ମୁଁ କିନ୍ତୁ ମଧୁଙ୍କୁ ପସନ୍ଦ କରେ। ତମେ ହୁଏତ ଯାହା ସବୁ କହୁଛ ସେସବୁ ତମ ହିସାବରେ ଠିକ୍ ହେଇଥାଇପାରେ, କିନ୍ତୁ ମା, ମୁଁ ମଧୁଙ୍କୁ ଭଲ ପାଏ, କେବଳ ମଧୁ। କାହିଁକିନା ମଧୁ ମୋ ପାଇଁ କିଛି ବି କରିପାରିବେ।
ମାନସ, ତମେ ବୋଧେ ଗୋଟେ କଥା ଭୁଲି ଯାଉଛ। ମଧୁ ଯେମିତି ତମ ପାଇଁ କିଛି ବି କରିପାରେ, ଠିକ୍ ସେମିତି ଇଶା ବି ତମ ପାଇଁ କିଛି ବି କରିପାରେ। ଟିକେ ଭାବ ମାନସ, ଇଶା ତମ ଉପରେ କମ୍ପ୍ଲେନ୍ ଯୋଉ କରିଥିଲା ସେଟା କେସ୍ ୱିଡ୍ର କରିନେଲା। ଏତିକିରୁ ତମେ ଜାଣିପାରୁନ ସେ ତମକୁ କେତେ ଭଲ ପାଏ? ସେ ତ ପ୍ରୁଫ୍ କରିଦେଲା ନା ସେ ତମକୁ ଭଲ ପାଏ ବୋଲି।
ଭାରତୀ, ତମେ ମଧୁକୁ ଇଶା ସାଙ୍ଗରେ କମ୍ପେୟାର କରି କିଛି ଠିକ୍ କର। ସୁଲେଖା, ସୁଧୁରି ଯାଅ, ନହେଲେ ସାରା ଜୀବନ ପସ୍ତେଇବ।
Thank you Manas, ଆଜି ସମସ୍ତଙ୍କ ଆଗରେ ତମେ ମୋତେ ସପୋର୍ଟ କଲ।